ମହାକାଳପଡ଼ା, ଆଠଗଡ଼ ଆଉ ପଦ୍ମପୁର ସବୁଠି ମନ୍ତ୍ରୀମାନଙ୍କୁ ବିରୋଧ, ନାରାବାଜି ଓ କଳା ପତାକା ପ୍ରଦର୍ଶନ। ଗତକାଲି ବରଗଡ଼ ପଦ୍ମପୁରରେ ମନ୍ତ୍ରୀ ରୀତା ସାହୁଙ୍କୁ ଜୋରଦାର ବିରୋଧ ପରେ ଆଜି ଆଠଗଡ଼ ଓ ମହାକାଳପଡ଼ାରେ ବି ସମାନ ଘଟଣାର ପୁନରାବୃତ୍ତି। ଆଠଗଡ଼ର ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଲାଗି ଉତ୍ସବ ସ୍ଥଳକୁ ଯାଉଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାଙ୍ଗରେ ଥିଲେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଉଭୟ ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ହଠାତ୍ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସି କଳା ପତାକା ଦେଖାଇଥିଲେ କିଛି ଯୁବ କଂଗ୍ରେସ କର୍ମୀ। ବସ୍ଷ୍ଟାଣ୍ଡ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗରେ ଏଠି ମନ୍ତ୍ରୀଙ୍କୁ ବିରୋଧ କରିଥିଲା କଂଗ୍ରେସ। ତେବେ ଘଟଣାସ୍ଥଳରେ ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ବିରୋଧ ପ୍ରଦର୍ଶନକାରୀଙ୍କ ଉପରେ ଭାରି ପଡ଼ିଥିଲେ। କିଛି ସମୟର ହୋହାଲ୍ଲା ଓ ଉତ୍ତେଜନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବିରୋଧୀ ଦଳର ଗୋଟେ ପ୍ରମୁଖ ଭୂମିକା ଅଛି, ସେଥିରୁ ବିରୋଧ କରିବାର ଅଧିକାର ମଧ୍ୟ ବିରୋଧୀ ଦଳର ଅଛି ଗଣତାନ୍ତ୍ରିକ ଉପାୟରେ। ପୋଲିସ ଦାଗୀଙ୍କୁ ସୁରକ୍ଷା ଯୋଗାଉଛି, ପୋଲିସ ବିଜେଡ଼ି ଗୁଣ୍ଡା ଯେଉଁମାନେ ଆକ୍ରମଣ କଲେ ସେମାନଙ୍କୁ ସୁରକ୍ଷା ଦେଉଛି, ନିଶ୍ଚିତ ଭାବେ ନିନ୍ଦନୀୟ।
ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୃଶ୍ୟ। ଏଠି ବି ନିଜ ଅଞ୍ଚଳରେ ପ୍ରବଳ ବିରୋଧ ଓ ଜନ ଆନ୍ଦୋଳନ ପାଇଁ ହଟହଟା ହୋଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଅତନୁ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଥିଲେ। ତେବେ ଜମ୍ମୁଘାଟ ନିକଟରେ ହଠାତ୍ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ ଶହ ଶହ ସଂଖ୍ୟାରେ ମହିଳା। ମନ୍ତ୍ରୀଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ଜୋରଦାର ପ୍ରତିବାଦ ଜଣାଇଥିଲେ। କିଛି ଦିନ ତଳେ ଅଞ୍ଚଳରେ ଏକ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କହି ମନ୍ତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ରଖିଥିଲେ ମହିଳା। ତେବେ କିଛି ସମୟର ଉତ୍ତେଜନା, ହୋହାଲ୍ଲା ଓ ନାରାବାଜି ଭିତରେ ବିଜେଡି କର୍ମୀଙ୍କ ସହାୟତାରେ ନିଜ ଗାଡ଼ି ଛାଡ଼ି ଅନ୍ୟ ଏକ ଗାଡ଼ିରେ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଥିଲେ ମନ୍ତ୍ରୀ।
ଆମେ ସମସ୍ତେ ଯାଇଥିଲୁ ଘାଟ ପାଖରେ, ମନ୍ତ୍ରୀ ପାଖରେ ଗୋଟେ ଦରଖାସ୍ତ ଦେବା ପାଇଁ ଯାଇଥିଲୁ। ଆମକୁ ଦରଖାସ୍ତ ଗ୍ରହଣ କଲା ନାହିଁ। ଆମକୁ ଧକ୍କାଧକ୍କି କରିକିରି ଆମକୁ ବାଡ଼େଇଲା ଭଳିଆ ଧକ୍କାଧକ୍କି ମାରିଲେ, ଆମକୁ ଅସମ୍ମାନ କଲେ।
ଏ ଦୃଶ୍ୟ ଗତକାଲିର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳକୁ ଏକ ସରକାରୀ କାର୍ଯ୍ୟକ୍ରମକୁ ଗସ୍ତ ଅବସରରେ ବିରୋଧର ସମ୍ମୁଖୀନ ହୋଇଥିଲେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ଏଠି ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ସହିତ ଗୋ ବ୍ୟାକ୍ ନାରା ଦେଇଥିଲେ ସ୍ଥାନୀୟ ବିଜେପି କର୍ମୀ। ଅଞ୍ଚଳରେ କୌଣସି ବିକାଶ ହୋଇନଥିବା ଅଭିଯୋଗ ନେଇ ବିଜେପି କର୍ମୀ ଏଭଳି ପ୍ରତିବାଦ ଜଣାଇଥିଲେ। ପଦ୍ମପୁରରେ ଆଗକୁ ଉପନିର୍ବାଚନ ଥିବାରୁ ମନ୍ତ୍ରୀମାନେ ଏବେ ଘନ ଘନ ଗସ୍ତ କରୁଛନ୍ତି। ତେବେ ପୂର୍ବରୁ ଏଠାରେ ମନ୍ତ୍ରୀମାନଙ୍କର ଦେଖା ମିଳୁନଥିବା ଅଭିଯୋଗ କରି ଏହି ପ୍ରତିବାଦ ହୋଇଥିଲା।
ଏଇଟା ଜନ ଅସନ୍ତୋଷର ପ୍ରତିଫଳନ ନାହିଁ। ଚାଷୀ ଇନପୁଟ ସବସିଡି ନାଇଁ ପାରବାର, ମରୁଡ଼ି ଘୋଷଣା ନାଇଁ ହେବାର, ପିଇବାର ପାନି ସମସ୍ୟା ଅଛି, 50ଟା ପ୍ରାଥମିକ ବିଦ୍ୟାଳୟ ଉଠେଇ ଦିଆଗଲା, ଧାନ କଟନୀ ଛଟନୀ ହଉଛେ, ତାର ପ୍ରତିକ୍ରିୟା ସ୍ୱରୂପ ମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ, ନଣ୍ଡାମାଡ଼ ଲୋକମାନେ କରିଛନ୍ତି।
ତାଙ୍କର କିଛି ଅଭିଯୋଗ ଥିବ, ସେଥିରେ ମୋର କିଛି କହିବାର ନାହିଁ। ବିରୋଧୀ ତ ସବୁବେଳେ ସେମାନେ ବିରୋଧରେ ରହନ୍ତି। ଆଉ ଯାହାବି ବିଜେଡି ଉପରେ, ଆମର କାର୍ଯ୍ୟକ୍ରମ ଉପରେ ଯାହାବି ବିରୋଧୀ କ୍ୱେଶ୍ଚନ କରିବେ, ମୁଁ ପ୍ରସ୍ତୁତ ଅଛି ତାଙ୍କର କ୍ୱେଶ୍ଚନର ଆନ୍ସର ଦେବାର ଲାଗି। ଖଣ୍ଡାମାଡ଼ ତ ଏମିତି କିଛି ନାହିଁ, ଖାଲି କଳା ପତାକା ଧରିଥିଲେ ଆଉ ସାଙ୍ଗେ ସାଙ୍ଗେ ପୋଲିସ ସେମାନଙ୍କୁ କ୍ୟାପଚର କରିଥିଲା।
ଆଠଗଡ଼ରୁ ନୀଳକଣ୍ଠ ଦୋରା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।